ଚାଲନ୍ତୁ, ଆଜି ଆମେ ଯିବା ଆମ ବାଡ଼ିରେ କ'ଣ ସବୁ ଫଳିଛି ଦେଖିକି ଆସିବା। ଚାଲନ୍ତୁ। ଏଇଠି ଗଛ ସବୁ ମୁଁ ଆଣିକି ଲଗେଇଛି, ଭୁସୁଙ୍ଗା ଗଛ ପ୍ଲସ୍ ଆପଣଙ୍କର ଗଛ ସବୁ ଲଗା ହେଇଛି। ଏଇଠି ବି ଆପଣଙ୍କର ଯେଉଁ ଫୁଲ ଗଛ, ଅଶୋକ ଫୁଲ ଗଛ ହେଇଛି, ବହୁତ ସାରା ଫୁଲ ଫୁଟିଛି। ଆସନ୍ତୁ, ଆହୁରି ଭିତରକୁ ଯିବା। ଭିତରେ କ'ଣ ସବୁ ହେଇଛି ଆସନ୍ତୁ ଦେଖିବା।
ପରେ ଦେଇଥାନ୍ତେ।
ଦେଖନ୍ତୁ, ଏଇଠି ମୁଁ ଲଙ୍କା ଦୁଇଟା ମଞ୍ଜି ଆଣିକି ବୁଣି ଦେଇଥିଲି। ବୁଣା ଗଛ ଉଠିକି ଲଙ୍କାର ଫୁଲ ଧରିଲାନି, କେତେ ସାରା ଗଛ ହେଇଛି ଦେଖନ୍ତୁ। ଆସନ୍ତୁ। ଆରେ ଦେଖନ୍ତୁ, ଏଇଠି ପୁଇ ମଞ୍ଜି ଦୁଇଟା ପକେଇଥିଲି, ମଞ୍ଜି ଦୁଇଟା ଗଛ ଉଠିଛି। ଆରେ ଏଇଠି ଆମ୍ବ ଆମର ଫାଷ୍ଟ ଗଛର ଫାଷ୍ଟ ପ୍ରଥମ ଆମ୍ବ ହେଇଛି, ବହୁତ ସାରା ଆମ୍ବ ହେଇଛି। ଦେଖନ୍ତୁ, ବହୁତ ଆମ୍ବ ହେଇଛି। ଏ ଆମ୍ବଟା କେତେ ସୁନ୍ଦର ଦେଖାଯାଉଛି। ପ୍ଲସ୍ ଏଠି ଦେଖନ୍ତୁ, ଏଠି ଆମର ଯେଉଁ ବେଲ ଗଛ ହେଇଛି, ବେଲ ଯେଉଁଟା ଆମେ ପଣା କରିକି ପିଅନ୍ତି। ଦେଖନ୍ତୁ, କେତେ ସାରା ବେଲ ଗଛର ବେଲ ହେଇଛି। ଆଉ ସେପଟିକି ଯିବା ଚାଲନ୍ତୁ। ଏଟା ଆମର ତଳ ବାଡ଼ି। ତଳ ବାଡ଼ିରେ ଆସନ୍ତୁ, ତଳ ବାଡ଼ିକି ଯିବା। ଦେଖନ୍ତୁ, ସେଇଠି ଦେଖନ୍ତୁ ପଣସ ଗଛ। ପଣସ ଗଛରେ କେତେ ପଣସ, କଞ୍ଚା ପଣସ ଧରିଛି। ସେଠି ବି ଆଉ ଗୋଟେ ଗଛ ଅଛି। ସେଠି ତଳକୁ ଯେଉଁ ଯାଉଛି, ମୁଁ ଯାଉଛି, ସେ ତଳେ ଗୋଟେ ବଡ଼ ପଣସ ହେଇଛି। ସେ ପଣସ ଏଇଟା ପାଚିବା ପାଇଁ ରଖାହେଇଛି। ପାଚିଲେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ଆପଣ ଦେଖନ୍ତୁ କେତେ ସାରା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 10ଟା ପଣସ ହେଇଛି। ଦେଖିପାରୁଛନ୍ତି ତ, ଜାଣିପାରୁଛନ୍ତି ତ କେତେ ସାରା ପଣସ ହେଇଛି। ପ୍ଲସ୍ ସେଠି ଦେଖନ୍ତୁ, ଆମର କଞ୍ଚା ପଣସ ସବୁ ରହିଛି, ସେଇଟା ଖିଆ ହେଉଛି। ଏ ଗଛରୁ କଟା ହେଇକି ଖିଆ ହେଉଛି କଞ୍ଚା ପଣସ। ଦେଖନ୍ତୁ, ଏଠି ସବୁ ଗଛ, କେତେ ସାରା ଗଛ ଜଙ୍ଗଲ ଭଳିଆ ହେଇଛି। ଆସନ୍ତୁ ଦେଖିବା। ଆତ ଗଛ ମଧ୍ୟ ହେଇଛି। ଆତରେ ଦେଖନ୍ତୁ ବହୁତ ଗଛ ହେଇଛି। ଏଠି ଆତ ଗଛ ମଧ୍ୟ ହେଇଛି। ଆତରେ ଫଳି ନାହିଁ, ଛୋଟ ଗଛଟେ ହେଇଛି, ଅଛି ହେଇଛି। ଆଉ ଏଇଠି ଦେଖନ୍ତୁ ଗୋଟେ ଭୁସୁଙ୍ଗା ଗଛ, କେତେ ଛୋଟ ଭୁସୁଙ୍ଗା ଗଛଟେ ଉଠିଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ଗଛ ପତ୍ର ବି ସବୁ ପୁରା ଗ୍ରୀନ୍ କଲର୍ ହେଇଛି। ବାଡ଼ିଟା ପୁରା ସୁନ୍ଦର ଦେଖାଯାଉଛି। ବହୁତ ଗଛ ହେଇଛି, ଦେଖେଇଲେ ଛୋଟ ଛୋଟ ଗଛ ବହୁତ ସବୁ ଆସିବ। ଆଉ ଏଇଟା ସବୁ ଫୁଲ ଗଛ ସବୁ, ସେଠି ଫୁଲ ଗଛ ପ୍ଲସ୍ ସେଠି ଗୋଟେ ପଣସ, ଆଉ ଗୋଟେ ପଣସ ଗଛ, ତିନିଟା ପଣସ ଗଛ ଅଛି। ତିନିଟା ପଣସ ଗଛରେ ପଣସ ବହୁତ ସାରା ପଣସ ଧରିଛି। ଆଉ ଏଇଠି ଗଛ ସବୁ ଲଗା ହେଇଛି ସବୁ ଦେଖନ୍ତୁ, ଏସବୁ ଫୁଲ ଗଛ ସବୁ, ଟିକେ ଟିକେ ଫୁଲ ଗଛ ପ୍ଲସ୍ ତୁଳସୀ ଗଛ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସେୟାର କରିବେ, ଠିକ୍ ଅଛି, ସବସ୍କ୍ରାଇବ୍ ବି କରିବେ।